ପରିକ୍ରମା ପ୍ରକଳ୍ପର ହେବ ଆରମ୍ଭ। ଆଜି ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 700 ଅତିଥିଙ୍କ ଉପସ୍ଥିତିରେ ମଡେଲ ପ୍ରକଳ୍ପର ହେବ ଅନାବରଣ। ମନ୍ଦିର ଚାରିପାଖରେ ଭକ୍ତଙ୍କ ସୁବିଧା ପାଇଁ ଏକାଧିକ ବ୍ୟବସ୍ଥା। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ପ୍ରସ୍ତୁତି। ଆଜି ବସୁଛି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ରାଜନୈତିକ, ସାମାଜିକ ପ୍ରସଙ୍ଗକୁ ନେଇ ହେବ ଆଲୋଚନା। ସଂସଦ ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ଲାଗିବ ମୋହର। ସେପଟେ 6 ଦଫା ଦାବି ପୂରଣ ପାଇଁ ଚିଠି ଲେଖିଛି କୃଷକ ସଂଗଠନ। ଜୀବନ ଯୁଦ୍ଧରେ ହାରିଗଲେ ଅମୃତ ପ୍ରଧାନ। କରୋନାରେ ଗୁରୁତର ହେବା ପରେ ଚେନ୍ନାଇରେ 141 ଦିନ ଧରି ଚାଲିଥିଲା ଇକ୍ମୋ ଚିକିତ୍ସା। ଅକ୍ଟୋବର 24ରେ ହୋଇଥିଲା ଫୁସ୍ଫୁସ୍ ପ୍ରତିରୋପଣ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଟ୍ରଫି ପାଇଁ ଲଢ଼େଇ କରିବେ 16ଟି ଦଳ। ଉଦ୍ଘାଟନୀ ଦିବସରେ ଖେଳାଯିବ 5ଟି ମ୍ୟାଚ୍। ବିନା ଦର୍ଶକରେ ହେବ ଟୁର୍ଣ୍ଣାମେଣ୍ଟ। ମନୀଷ ତିୱାରୀଙ୍କ ବହିକୁ ନେଇ ଅଡୁଆରେ କଂଗ୍ରେସ। ବହିରେ ମନମୋହନ ସିଂଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ସାଂସଦ। 26/11 ମୁମ୍ବାଇ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ନେଇ ଉଲ୍ଲେଖ।